ବନ୍ଦଳ ଗ୍ରାମର ବଳରାମ ରାଉତଙ୍କ ଦେହ ପୁରା ଅସୁସ୍ଥ, ଏକ ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ସରକାର ଦେଉଥିବା ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଥିବା ବାର୍ଷିକ ଅର୍ଥ 5 ଲକ୍ଷ ଟଙ୍କାର ବାଲାନ୍ସ ସରିଯାଇଛି। ତେଣୁ ପୁଣି ରେନୁଆଲ ହେବାକୁ ହେଲେ ଅର୍ଥ ଆସିବ। କିନ୍ତୁ ବିଡ଼ମ୍ବନାର ବିଷୟ, ରେନୁଆଲ ସମୟସୀମା ହୋଇନି। ତେଣୁ କ'ଣ କେମିତି ଅର୍ଥ ଆସିଲେ ଯାଇ ଚିକିତ୍ସା ହୋଇପାରିବ, ସେହି ଚିନ୍ତାରେ ସହ ପରିବାର ଭାଙ୍ଗି ପଡ଼ିଛନ୍ତି। ଏଣେ ବିଏସ୍କେୱାଇ କାର୍ଡର ବାଲାନ୍ସ ସରିଯିବାରୁ ମେଡିକାଲ ଫେରାଇ ଦେଇଛି ଘରକୁ। ଘରେ କାଣି କଉଡ଼ିଟିଏ ନାହିଁ। ପେଟକୁ ଦୁଇମୁଠା ଦାନା ପାଇଁ ଡହଳ ବିକଳ ସହ ପରିବାର। ଘରର ଏକମାତ୍ର ଭେଣ୍ଡିଆ ରୋଜଗାରିଆ ପୁଅ ଥିଲା, ସେ ପୁଣି ଏହି ଅବସ୍ଥାରେ କ'ଣ କରିବେ, ଭାଙ୍ଗି ପଡ଼ିଛନ୍ତି ସହ ପରିବାର। ଏ ସମୟରେ ତାଙ୍କ ମା ବିନୀତ ଅନୁରୋଧ କରିଛନ୍ତି ଓଡ଼ିଶା ସରକାରକୁ, ତାଙ୍କ ପୁଅ ଦେହ ପାଇଁ ଭଲ କରି ଦିଅନ୍ତୁ ବୋଲି କୌଣସି ମତେ ସେ ଚେଷ୍ଟା କରିଛନ୍ତି। ସମସ୍ତଙ୍କୁ ଗୁହାରି କରିଛନ୍ତି ବଳରାମଙ୍କ ମା ଓ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ, ଏ ସମୟରେ ସମସ୍ତେ ମୁକ୍ତ ହସ୍ତରେ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କର କିଛି କିଛି ସାହାଯ୍ୟ ଜଣଙ୍କର ରୋଗ ଭଲ ହୋଇପାରିବ। ସେଇ ପଇସାରେ ବଳରାମ ମେଡିକାଲକୁ ଯାଇପାରିବ। ବଳରାମ ପୁଣି ସୁସ୍ଥ ହୋଇ ଆଗ ଭଳି ହସି ଉଠିପାରିବ। ଘରର ଏକମାତ୍ର ମେରୁଦଣ୍ଡ ଥିଲେ ଓ ରୋଜଗାରିଆ ଭେଣ୍ଡିଆ ପୁଅ ଥିଲେ ବଳରାମଙ୍କ ରୋଗ ଶଯ୍ୟାଶାୟୀ ହୋଇପଡ଼ି ରହି ଦିନ କାଟୁଛନ୍ତି। ଭାଙ୍ଗି ପଡ଼ିଛନ୍ତି ବାପା ଓ ମା ଦୁହେଁ। ଏ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ତେବେ ଛତିଆ ଯୁବ ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ସେ ଘର ପାଇଁ ଗ୍ରୋସରୀ ସାମାନ ଓ ଅନ୍ୟାନ୍ୟ ଘର ଚଳାଚଳ ଜିନିଷ ଆଣି ଦେଇଛନ୍ତି।
ନମସ୍କାର, ଆମେ ଆସି ପହଞ୍ଚୁ ଆମର ଛତିଆ ନିକଟସ୍ଥ ବନ୍ଦାଳ ପଞ୍ଚାୟତ ବନ୍ଦାଳ ଗ୍ରାମ ବଳରାମ ଭାଇ ଘରେ। ବିଗତ ଦିନରେ କିଛି ଦିନ ହେଲା ଆପଣ ସମସ୍ତେ ଦେଖୁଥିବେ ସୋସିଆଲ ମିଡ଼ିଆରେ ବଳରାମ ଭାଇଙ୍କର ଯେଉଁ ଶରୀର ଅସୁସ୍ଥ ଆଉ ପାରିବାରିକ ସ୍ଥିତି ଯେଉଁ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। କାରଣ ପରିବାରର ଘରର ମେରୁଦଣ୍ଡ ଥିଲେ ଆମର ବଳରାମ ଭାଇ, ତ ପରିବାରର ସମସ୍ତ କଥା ବୁଝୁଥିଲେ। ଆଜି ରୋଗଶଯ୍ୟାରେ ପଡ଼ିଛନ୍ତି, ଯେଉଁଟାକି ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ 5 ଲକ୍ଷ ଟଙ୍କା ଆମର ବିଏସ୍କେୱାଇରେ ରହିବା କଥା, ସେ 5 ଲକ୍ଷ ଟଙ୍କା ବି ତାଙ୍କର ଯେଉଁଟାକି ସରିଯାଇଛି, ଆଉ ନାହିଁ ବି ଅର୍ଥ ଆଗକୁ ଚିକିତ୍ସା ହେବା ପାଇଁ। ତ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଓଡ଼ିଶା ସରକାର 5T ସଚିବ, ଯାଜପୁର ଜିଲ୍ଲା ପ୍ରଶାସନକୁ କି କେମିତି ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ହେଉ କିମ୍ବା କୌଣସି ମାଧ୍ୟମରେ ବଳରାମ ଭାଇକି ଆହୁରି ଆର୍ଥିକ ସାହାଯ୍ୟ ଚିକିତ୍ସା ପାଇଁ ଯୋଗାଇ ଦିଆଗଲେ କି ଏକ ଉନ୍ନତ ଧରଣର ଚିକିତ୍ସା ହେଇପାରିଲେ ବଳରାମ ଭାଇ ଫିରି ତାଙ୍କ ପରିବାର ପାଇଁ ଗୋଟେ ନୂଆ ଆଲୋକ, ନୂଆ ଦିଗ୍ଦର୍ଶନ ଆଣିବେ, ଯେଉଁଟାକି ପରିବାରର ମେନ୍। କିନ୍ତୁ ଆଜି ସିଏ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ଘରର ଚଳିବା ପରିସ୍ଥିତି ବି ବହୁତ ଖରାପ, ଆଉ ଘର ବି ଦେଖୁଥିବେ ଆପଣ ଚାଳ ଘର। ତେଣୁକରି ଆଙ୍କର ଚିକିତ୍ସା ପାଇଁ ଯେଉଁଟାକି ଆମେ ତ କହିପାରୁନୁ କି ଅର୍ଥ ସାଜିଛି ବାଧକ, ଫିର କହିବାକୁ ବି ପଡ଼ୁଛି। କାରଣ ସେଇ ଯେଉଁ 5 ଲକ୍ଷ ଟଙ୍କା ସରକାର ଦେଉଛନ୍ତି ବର୍ଷକୁ, ଯେଉଁଟାକି ବଳରାମ ଭାଇଙ୍କର ସେଇ ପଇସା ବି ସରିଯାଇଛି। ସରିଗଲା ପରେ ଆଉ ମେଡ଼ିକାଲ ଚିକିତ୍ସା ନ କରି ଫେରେଇ ଦେଇଛି ଘରକୁ। ତ ସେଥିପାଇଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ଜୟ ଜଗନ୍ନାଥ।
ରୁହ ରୁହ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ବଳରାମ ରାଉତ। ମୋର ଘରର ଅବସ୍ଥା ବହୁତ ଶୋଚନୀୟ। ମୁଁ ଏକମାତ୍ର ପୁଅକୁ ଯିଏ ରୋଜଗାର କରି ଘର ଚଳାଉଥିଲି। ବାପାଙ୍କ ମୋର ହାର୍ଟ ପେସେଣ୍ଟ, ସେ କାମ କରିପାରନ୍ତିନି। ମୁଁ ଦୀର୍ଘ ଏକ ବର୍ଷ ହେବ ଏକ ବଡ଼ ରୋଗ ଯେ ପୀଡ଼ିତ ଅଛି। ତେଣୁକରି ଆମେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲୁ। ଏକ ବର୍ଷ ହେବ ପଇସା ସରିଯିବାରୁ ଆମର ବିଏସ୍କେୱାଇ କାର୍ଡ଼ରେ ଆମକୁ ମେଡ଼ିକାଲ ତରଫରୁ ଘରକୁ ଫେରାଇ ଦେଇଛନ୍ତି। ତେଣୁକରି ମୁଁ ସମସ୍ତ ସ୍ୱେଚ୍ଛାସେବୀ ଏବଂ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏତିକି ନିବେଦନ କରୁଛି, ସରକାର ପାଣ୍ଠିରୁ ମୋତେ କିଛି ସାହାଯ୍ୟ ସୁବିଧା ମିଳିଲେ ମୁଁ ଯଥାଶୀଘ୍ର ଭଲ ହୋଇ ମୋ ପରିବାରକୁ ପ୍ରତିପୋଷଣ କି ପଇସା ପତ୍ର ମିଳିଲେ ମୁଁ ମୋ ପରିବାରକୁ ଚଳାଇ ପାରିବି। ଏତିକି କହି ମୁଁ ମୋର ନମସ୍କାର।